ଦେଖିବା ପାଇଁ ହାଉଯାଉ ଦର୍ଶକ, କାରଣ ତାଙ୍କ ପ୍ରିୟର ଅଭିନେତା ଆସିଛନ୍ତି ହିନ୍ଦୋଳ 7 ମାଇଲ ଠାରେ ଭୂମିପୂଜନ ହେଉଥିବା ଜେପି ସିନେମା ହଲ୍ର ଭୂମିପୂଜନ ହେଉଥିବା ସ୍ଥାନରେ। ଆଜ୍ଞା, ହିନ୍ଦୋଳବାସୀଙ୍କ ବହୁ ପ୍ରତୀକ୍ଷିତର ଅନ୍ତ ହେବାକୁ ଯାଉଛି। ହିନ୍ଦୋଳ 7 ମାଇଲ ଠାରେ ଓଡି 19 ହୋଟେଲ ପରିସରରେ ଆଜି ଏକ ନୂତନ ସିନେମା ହଲ୍ର ଭୂମିପୂଜନ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଓଡ଼ିଆ ସିନେମା ଜଗତର ଜଣାଶୁଣା ଅଭିନେତା ବାବୁଶାନ୍ ମହାନ୍ତି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆସିଲେ ନିଶ୍ଚୟ ଜାଣିବେ। ଇତିହାସ ସିଏ ରଚିଛନ୍ତି, ଡିରେକ୍ଟର ଆମର ଦେବୀ ଭାଇ, ବିଶାଲ ଭାଇ, ସେମାନେ ରଚିଛନ୍ତି। ମୁଁ ଗୋଟେ ଛୋଟ ମାଧ୍ୟମ କେବଳ, ମୁଁ ଗୋଟେ କଳାକାରଟିଏ। ମୋତେ ସୁଯୋଗ ମିଳିଲେ ନିଶ୍ଚୟ ଚେଷ୍ଟା କରିବି ଭଲ କାମ କରିବା।
ମାଇଲ ଠାରେ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 7 ମାଇଲ ଠାରେ ଜେପି ସିନେମା ଓଡି 19 ପାଖରେ ଗୋଟେ ସିନେମା କନଭେନସନ ସେଣ୍ଟର ହେଉଛି। ଏଇଟା ବହୁତ ଖୁସିର କଥା। ଏଇଟା ଓଡ଼ିଶାରେ ହେଉଛି, ପ୍ରଥମ କରି ହେଉଛି। ଅଲଗା ସିନେମା ଥିଲା ଅଲଗା, କିନ୍ତୁ ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ଲକରେ, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର କିମ୍ବା ଜିଲ୍ଲା ସଦର ମହକୁମାରେ ସେମାନେ ଗୋଟେ କନଭେନସନ ସେଣ୍ଟର କରିବେ, ଯେଉଁଠିକି ଲୋକ 99 ରୁପିଜରେ ତାଙ୍କର ଫିଲ୍ମ ଦେଖିପାରିବେ, ପିଜା ଖାଇବେ, ଆରାମସେ ପପକର୍ନ ଖାଇବେ ଏବଂ ଏଣ୍ଟରଟେନମେଣ୍ଟ ନେବେ। ତାଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଯେଉଁର ଭିତ୍ତିଭୂମିର ଆବଶ୍ୟକତା ଥିଲା, ଯେଉଁଟାକି ସରକାର ମଧ୍ୟ କରିପାରୁନଥିଲେ, ସେମାନେ ଗୋଟେ ପ୍ରୟାସ କରିଛନ୍ତି ଜେପି ପ୍ରଡକ୍ସନ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତାଙ୍କୁ ଫାଷ୍ଟ ହିନ୍ଦୋଳ ନିର୍ବାଚନ ମଣ୍ଡଳ 7 ମାଇଲ ଠାରେ ହେଉଛି, ଜାଣି ଖୁସି ହେଲା। ଆଗାମୀ ଦିନରେ ଆମେ କହିଛୁ ଆମ ଅଞ୍ଚଳରେ ମଧ୍ୟ ପ୍ରତ୍ୟେକ ବ୍ଲକ 314 ବ୍ଲକରେ ତିଆରି କରନ୍ତୁ ଆଉ ଏଥିରେ ସମସ୍ତେ ସହଯୋଗ ଦେବେ। ସରକାର ମଧ୍ୟ ଆଗାମୀ ଦିନରେ ୟାଙ୍କୁ ପ୍ରୋତ୍ସାହିତ କରିବ ଏଣ୍ଟରଟେନମେଣ୍ଟ ପାଇଁ, ଯେମିତି ଆନ୍ଧ୍ରା ସରକାର ଯେଉଁଠି ସବୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋତ୍ସାହିତ କରୁଛି।
ତେବେ ଓଡ଼ିଆ ସିନେମା ଅଭିନେତା ବାବୁଶାନଙ୍କୁ ଦେଖିବା ପାଇଁ ଅଞ୍ଚଳରୁ ହଜାର ହଜାର ଫ୍ୟାନ୍ମାନଙ୍କର ସୁଅ ଛୁଟିଥିଲା। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ